ପିଲାମାନେ, ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଆଡ଼ଭାନ୍ସ ଷ୍ଟ୍ରକ୍ଚର ଶିଖିବା, ଯେଉଁ ଷ୍ଟ୍ରକ୍ଚର ମାଧ୍ୟମରେ ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ଷ୍ଟ୍ରକ୍ଚର ହେଉଛି what if plus present ଇଣ୍ଡେଫିନେଟ୍ର use. What if plus present ଇଣ୍ଡେଫିନେଟ୍କୁ ଆମେ କେତେବେଳେ ୟୁଜ୍ କରିବା? ଯେତେବେଳେ ଆମେ ଫ୍ୟୁଚରର କଥା ଆମକୁ କହିବାକୁ ପଡ଼େ ଯେ ଫ୍ୟୁଚରରେ ଏମିତି ଯଦି କିଛି ହେଲା ତ କ'ଣ ହେବ, ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ କହୁଛି, ଯଦି ମୁଁ ପଡ଼ିଯାଏ ତ କ'ଣ ହେବ? ଯଦି ମୁଁ ନଯାଏ ତ କ'ଣ ହେବ? ଯଦି ମୁଁ ଛାତରୁ ପଡ଼ିଯାଏ ତ? ଯଦି ମୁଁ କାଲି ନ ଆସେ ତ କ'ଣ ହେବ? ଯଦି ତାହାର କିଛି ହେଇଯାଏ ତ କ'ଣ ହେବ? ମାନେ ଏଇଟା ଆମେ ପ୍ରେଜେଣ୍ଟର କଥା କହୁନି, ଆମେ ଏଇଟା ଫ୍ୟୁଚର ଟାଇମକୁ ଇଣ୍ଡିକେଟ୍ କରି କହୁଛେ। ଯଦି ଏଇଟା ହେଇଗଲା ତ କ'ଣ ହେବ ଆଗକୁ? ତ ଏଇଭଳିଆ ସେଣ୍ଟେନ୍ସକୁ ଆମେ ଏଇ ଷ୍ଟ୍ରକ୍ଚରରେ ଲେଖିବା, ବୁଝିପାରୁଛନ୍ତି? ସୋ ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଆକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଆମର ଫର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ଯଦି ମୁଁ ଖସିଯାଏ ତ। ଖସିଯିବାକୁ ଇଂଲିଶରେ ଆମେ କ'ଣ କହୁ? ସ୍ଲିପ୍, ମାନେ ଖସିକି ପଡ଼ିଯିବା। ସୋ ଏହାର ମିନିଂକୁ ପ୍ରଥମେ ବୁଝନ୍ତୁ। ଯଦି ମୁଁ ଖସିଯାଏ ତ, ମାନେ ଯଦି ମୁଁ ଖସିଯାଏ ତ, ଏହାର ଅର୍ଥ ହେଉଛି କି ଯଦି ମୁଁ ଖସିକି ପଡ଼ିଯାଏ ତ ତାହେଲେ କ'ଣ ହେବ, ହେଲା? ସୋ ଆମେ ଏ ସେଣ୍ଟେନ୍ସକୁ ଲେଖିବା "What if I slip?" What if I slip? ଦେଖନ୍ତୁ, ଆମର ଷ୍ଟ୍ରକ୍ଚର ହିସାବରେ ରହିଲା। ଷ୍ଟ୍ରକ୍ଚରରେ ପ୍ରଥମେ ଆମେ ୟୁଜ୍ କରିଥିଲେ what if, ତାପରେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍। ବାକି ଯେଉଁ ଆମର ସେଣ୍ଟେନ୍ସ ରହିବ, ସେଟାକୁ ଆମେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ବା ପ୍ରେଜେଣ୍ଟ ସିମ୍ପଲରେ ଲେଖିବା। ମୁଁ ପଡ଼ିଯାଏ ବା ମୁଁ ପଡ଼ିଯିବା ଇଂଲିଶ ହେଉଛି କ'ଣ? I slip. Okay, so what if I slip? Clear? Next example ଦେଖନ୍ତୁ, ଯଦି ମୁଁ ଛାତରୁ ପଡ଼ିଯାଏ ତ? What if I fall off the roof? What if I fall off the roof? Next example, ଯଦି ମୋର ଖଣ୍ଡିଆ ହେଇଯାଏ ତେବେ, ବା ଯଦି ମୋର ଖଣ୍ଡିଆ ହେଇଯାଏ ତ କ'ଣ ହେବ? ବୁଝିପାରୁଛନ୍ତି? ସେଇ ସେନ୍ସ ଆସିଛି। ସୋ ଆମେ କହିବା "What if I get injured?" What if I get injured? Next example, ଯଦି ତୁମେ କାଲି ନ ଆସ ତ? ଯଦି ତୁମେ କାଲି ନ ଆସ ତ ତେବେ କ'ଣ ହେବ? ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା ଇଂଲିଶରେ "What if you don't come tomorrow?" What if you don't come tomorrow? ଯଦି ତାହାର କିଛି ହେଇଯାଏ ତ? What if something happens to him? What if something happens to him? Next example, ଯଦି ମୁଁ ଫେଲ୍ ହେଇଯାଏ ତ? What if I fail in the exam? ଯଦି ମୁଁ ଫେଲ୍ ହେଇଯାଏ ତ? ଯଦି ସେ ଫେଲ୍ ହେଇଯାଏ ତ? ଦେଖନ୍ତୁ, ଏଠି ସେ ଆସିଗଲା, ମାନେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆସିଗଲା। ସୋ ଆମର ଭର୍ବରେ ଟିକେ ଚେଞ୍ଜେସ୍ ଆସିଯିବ। ସୋ ଆମେ ସେଣ୍ଟେନ୍ସ କହିବା "What if he fails?" What if he fails? ବୁଝିପାରିଲେ? ସୋ ନେକ୍ସଟ ଆଉ ଲାଷ୍ଟ ସେଣ୍ଟେନ୍ସ ଦେଖନ୍ତୁ, ଯଦି ବର୍ଷା ହୁଏ ତ? What if it rains? What if it rains? ବୁଝିପାରୁଛନ୍ତି? ସୋ ଏଇଭଳିଆ ସେଣ୍ଟେନ୍ସ ଆମର ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିଥାଉ, କିନ୍ତୁ ଜାଣିପାରୁନଥାଉ ଯେ ଏଇଟା ଫ୍ୟୁଚର ସିମ୍ପଲକୁ ଇଣ୍ଡିକେଟ୍ କରୁଛି, ଆମେ କେମିତି କ'ଣ କହିବୁ, ବୁଝିପାରୁଛନ୍ତି? ସୋ ଏଇ ଷ୍ଟ୍ରକ୍ଚର ୟୁଜ୍ କରି ଆପଣ ଏସବୁ ସେଣ୍ଟେନ୍ସକୁ କହିବେ। ଦେନ୍ ଆମର ସେକେଣ୍ଡ ଆଡଭାନ୍ସ ଷ୍ଟ୍ରକ୍ଚର ହେଉଛି what if ସହିତ ପାଷ୍ଟ ଇଣ୍ଡେଫିନେଟ୍ର ୟୁଜ୍। What if ସହିତ ପାଷ୍ଟ ଇଣ୍ଡେଫିନେଟ୍କୁ ଆମେ କେତେବେଳେ ୟୁଜ୍ କରିବା? ଯଦି ଆମେ ପାଷ୍ଟର ଗୋଟେ ଘଟଣା ଘଟିଥାନ୍ତା, ଏମିତି କହୁଛେ ଯେ ପାଷ୍ଟ ଯଦି ଏଇଟା ଘଟିଥାନ୍ତା କ'ଣ ହେଇଥାନ୍ତା, ବୁଝିପାରୁଛନ୍ତି? ତ ସେଇ ସେନ୍ସରେ ଆମେ ଯେତେବେଳେ ସେଣ୍ଟେନ୍ସ କହିବା, ଆମେ ଏ ଷ୍ଟ୍ରକ୍ଚରକୁ ଫଲୋ କରିବା। ଯେମିତିକି ଯଦି ମୁଁ ପଡ଼ି ଯାଇଥାନ୍ତି ତ, ଯଦି ମୁଁ ଫେଲ୍ ହେଇଯାଇଥାନ୍ତି ତ, ଯଦି ସେ ଆମକୁ କହିନଥାନ୍ତେ ତ, ବୁଝିପାରୁଛନ୍ତି? ସୋ ଏଇଭଳିଆ ସେଣ୍ଟେନ୍ସ ଆମେ କହିବା। ଦେଖନ୍ତୁ, ଆମର ଏକ୍ଜାମ୍ପଲ୍ ନେଇକି ଆକୁ ଭଲ ଭାବରେ ବୁଝିବା। ଯଦି ମୁଁ ପଡ଼ି ଯାଇଥାନ୍ତି ତ, ମାନେ ପାଷ୍ଟ କଥା ମୁଁ କହୁଛି, କିନ୍ତୁ ମୁଁ ପଡ଼ିନି, ବୁଝିପାରୁଛନ୍ତି? ମୁଁ ପଡ଼ିନି ଯେ ମୁଁ କହୁଛି କି ଯଦି ମୁଁ ପଡ଼ି ଯାଇଥାନ୍ତି ତ କ'ଣ ହେଇଥାନ୍ତା, ବୁଝୁଛନ୍ତି? ସୋ ଆମେ ଏହାକୁ କହିବା "What if I slipped?" What if I slipped? The next example, ଯଦି ମୁଁ ଛାତରୁ ପଡ଼ି ଯାଇଥାନ୍ତି ତ? What if I fell off the roof? What if I fell off the roof? ବୁଝିପାରୁଛନ୍ତି? ଏଠି ସେକେଣ୍ଡ ଫର୍ମ ୟୁଜ୍ ହେଇଛି, ଫଲ୍ର ପାଷ୍ଟ ଫର୍ମ ଫେଲ୍, ବୁଝିପାରୁଛନ୍ତି? ଦେନ୍ ନେକ୍ସଟ ଏକ୍ଜାମ୍ପଲ୍, ଯଦି ମୁଁ ଫେଲ୍ ହେଇଯାଇଥାନ୍ତି ତ? What if I failed? What if I failed? Next example, ଯଦି କିଛି ଖରାପ ହୋଇଥାନ୍ତା ତ? What if something bad happened? What if something bad happened? ଯଦି ସେ କାଲି ଆସିନଥାନ୍ତେ ତ? What if he didn't come yesterday? What if he didn't come yesterday? Next ଆଉ ଲାଷ୍ଟ ଏକ୍ଜାମ୍ପଲ୍ ଦେଖିବା।
ଯଦି ସେ ଆମକୁ କହିନଥାନ୍ତେ ତ? What if he did not tell us? What if he did not tell us? ବୁଝିପାରୁଛନ୍ତି? ସୋ ଏବେ ଆମେ ଜାଣିବା ଆମର third advance structure. Third advance structure ହେଉଛି ଆକଷ୍ଟମ୍ଡ ଟୁ ପ୍ଲସ୍ ଜେରଣ୍ଡ। ଆଚ୍ଛା, ଆକଷ୍ଟମ୍ଡ ଟୁର ଅର୍ଥ କ'ଣ ହେଇଥାଏ? ଯଦି ଆପଣଙ୍କର କିଛି କାମରେ ଆପଣ ଅଭ୍ୟସ୍ତ ହେଇଯାଉଛନ୍ତି, ଅଭ୍ୟାସ ହେଇଯାଉଛି, ବୁଝିପାରୁଛନ୍ତି, ମାନେ ହାବିଟ୍ ହେଇଯାଉଛି ଆପଣଙ୍କର ସେ କାମରେ, ସେଟାକୁ ଆପଣ ଯେତେବେଳେ କହିବେ, ଆକଷ୍ଟମ୍ଡ ଟୁର ୟୁଜ୍ କରିବେ ପ୍ଲସ୍ ଜେରଣ୍ଡର ୟୁଜ୍ କରିବେ। ଆକଷ୍ଟମ୍ଡ ଟୁ ବଦଳରେ ଆପଣ ଚାହିଁଲେ ୟୁଜ୍ ଟୁ, ହାବିଚୁଆଲ ଅଫ୍ ମଧ୍ୟ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ଆଚ୍ଛା, ଜେରଣ୍ଡ ମାନେ ମେନ୍ ଭର୍ବ ସହିତ ING ଫର୍ମ, ଯେଉଁଟା ଆପଣଙ୍କର ଫୋର୍ଥ ଫର୍ମ ଆପଣ କହୁଛନ୍ତି। ବୁଝିପାରୁଛନ୍ତି? କିନ୍ତୁ ଏଠି ଏଇଟା ପ୍ରେଜେଣ୍ଟ ପାର୍ଟିସିପଲ ପରି କାମ କରିବ, ଯେଉଁଟା ସବଜେକ୍ଟ ଆଉ ଭର୍ବ ହିସାବରେ ଚେଞ୍ଜ ହେବନି, ସେଇ ING ଫର୍ମରେ ହିଁ ରହିବ। କ୍ଲିୟର? ଆଚ୍ଛା, ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ସେ ଇଂଲିଶ କହିବାରେ ଅଭ୍ୟସ୍ତ ଅଟେ, ମାନେ ତାର ଇଂଲିଶ କହିବା ଅଭ୍ୟାସ ଅଛି। ବୁଝିପାରୁଛନ୍ତି? ମାନେ ସେଟା ପୁରା ତାର ହାବିଚୁଆଲ ହେଇଯାଇଛି। ବୁଝିପାରୁଛନ୍ତି? ସୋ ଆପଣ ସେଣ୍ଟେନ୍ସ କହିବେ, "He is accustomed to speaking English." He is accustomed to speaking English. So ଏଠି ଦେଖନ୍ତୁ, ସ୍ପିକ୍ ଯେଉଁ ଅଛି, ମାନେ କହିବା, କହିବାରେ ING ଆଡ଼୍ ହେଇଛି, ସ୍ପିକିଂ ହେଇଛି। ବୁଝିପାରୁଛନ୍ତି? ସୋ ଆକଷ୍ଟମ୍ଡ ଟୁ ପରେ ଏଠି ଆପଣଙ୍କୁ ମେନ୍ ଭର୍ବର ING ଫର୍ମ ଦେଖିବାକୁ ମିଳୁଛି। ଏଇଟା ଯାହାକି ଏକ୍ସେପସନାଲ। ଆପଣମାନେ ଜାଣିଥିବେ, ଟୁ ପରେ ସବୁବେଳେ ପାଇଁ ଭର୍ବର ଫର୍ଷ୍ଟ ଫର୍ମ ଆସେ, କିନ୍ତୁ ଆକଷ୍ଟମ୍ଡ ଟୁ ଗୋଟେ ଏମିତି ଫ୍ରେଜ୍ ହେଇଥାଏ ଯାହା ପରେ ଭର୍ବର ING ଫର୍ମ ଆସିଥାଏ। ଏଇଟା ଆପଣଙ୍କୁ ମାଇଣ୍ଡରେ ରଖିବାର ଅଛି। ଓକେ, ସୋ ବହୁତ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ମାନେ କରେକ୍ଟ ଦ ଏରରରେ ଏଇଭଳିଆ ସେଣ୍ଟେନ୍ସ। କ୍ଲିୟର? ନେକ୍ସଟ ଦେଖନ୍ତୁ, ମୁଁ ଟ୍ରାଫିକ୍ ଭିଡ଼ରେ ଗାଡ଼ି ଚଲାଇବାରେ ଅଭ୍ୟସ୍ତ। ମାନେ ମୋର ଟ୍ରାଫିକ୍ ଭିଡ଼ରେ ଗାଡ଼ି ଚଲାଇବାର ଅଭ୍ୟାସ ଅଛି ବା ମୁଁ ଅଭ୍ୟସ୍ତ ଅଟେ। ସୋ ମୁଁ ସେଣ୍ଟେନ୍ସ କହିବି, "I am accustomed to driving in crowd or traffic." I am accustomed to driving in crowd or traffic. ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, ୟୁଜ୍ ଟୁ ଅର୍ ହାବିଚୁଆଲ ଅଫ୍ର ୟୁଜ୍ କରିକି। ବୁଝିପାରୁଛନ୍ତି? ସୋ ଆପଣ କହିପାରିବେ, "I used to drive in crowd or traffic." I used to drive in crowd or traffic. କିନ୍ତୁ ଆପଣ ଯେତେବେଳେ ୟୁଜ୍ ଟୁ ୟୁଜ୍ କରିବେ, ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବେ। କିନ୍ତୁ ଯେତେବେଳେ ଆପଣ ଆକଷ୍ଟମ୍ଡ ଟୁ ୟୁଜ୍ କରୁଛନ୍ତି, ଭର୍ବ ସହିତ ING ଫର୍ମ ୟୁଜ୍ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ହାବିଚୁଆଲ ଅଫ୍ ୟୁଜ୍ କରିବେ, ଆପଣ ଏମିତି ସେଣ୍ଟେନ୍ସ କହିବେ, "I am habitual of driving in crowd or traffic." ବୁଝିପାରୁଛନ୍ତି? ହାବିଚୁଆଲ ଅଫ୍ ପରେ ଆପଣଙ୍କର ମେନ୍ ଭର୍ବର ING ରହିବ, ଆକଷ୍ଟମ୍ ଟୁ ପରେ ମଧ୍ୟ ING ରହିବ, କିନ୍ତୁ ୟୁଜ୍ ଟୁ ପରେ ଭର୍ବର ଫର୍ଷ୍ଟ ଫର୍ମ ରହିବ। କ୍ଲିୟର? ନେକ୍ସଟ ଏକ୍ଜାମ୍ପଲ ଦେଖିବା। ସେ ଗପ ମାରିବାରେ ଅଭ୍ୟସ୍ତ। ସେ ଗପ ମାରିବାରେ ଅଭ୍ୟସ୍ତ। He is accustomed to gossiping. He is accustomed to gossiping. Clear ପିଲାମାନେ? ଏବେ ଯିବା ଆମର ଫୋର୍ଥ ଆଡଭାନ୍ସ ଷ୍ଟ୍ରକ୍ଚରକୁ। ଫୋର୍ଥ ଆଡଭାନ୍ସ ଷ୍ଟ୍ରକ୍ଚର ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ସୋ ଫୋର୍ଥ ଆଡଭାନ୍ସ ଷ୍ଟ୍ରକ୍ଚର ହେଉଛି nor do I. Nor do I. ଆଚ୍ଛା, ନର୍ ଡୁ I ଏଇଟା କ'ଣ? ଦେଖନ୍ତୁ ପିଲାମାନେ, ଯେତେବେଳେ ଦୁଇଟା ନେଗେଟିଭ୍ ସେଣ୍ଟେନ୍ସକୁ ଆପଣଙ୍କୁ ଜଏଣ୍ଟ କରିବାକୁ ପଡ଼େ, ମାନେ ଗୋଟେ ସେଣ୍ଟେନ୍ସ ଯେତେବେଳେ ଦୁଇଟା ନେଗେଟିଭ୍ କ୍ଲଜ୍ ଜଏଣ୍ଟ ହେଇଥାଏ, ସୋ ସେତେବେଳେ ଆପଣ nor do I structure use କରିଥାନ୍ତି। ମାନେ ଏଠି ଆଇ ମୁଁ ସବଜେକ୍ଟ ହିସାବରେ ନେଇଛି, ଆପଣଙ୍କର ସବଜେକ୍ଟ ଚେଞ୍ଜ ହେଇପାରେ। ବୁଝିପାରୁଛନ୍ତି? ଯେତେବେଳେ ନର୍ ଡୁ ଆଇକୁ ଆପଣ ୟୁଜ୍ କରିବେ, କେମିତି ୟୁଜ୍ କରିବେ? ଆପଣଙ୍କୁ ପ୍ରଥମେ ସେଣ୍ଟେନ୍ସ ଯେଉଁ ଥାଏ, ସେଟାକୁ ପ୍ରଥମେ ଲେଖିବାକୁ ପଡ଼ିବ। ଦୁଇଟାଙ୍କ ସେଣ୍ଟେନ୍ସ ନେଗେଟିଭ୍ ହେଇଥିବା ଦରକାର। ବୁଝିପାରୁଛନ୍ତି? ଯେଉଁ ସେଣ୍ଟେନ୍ସଟା ଆପଣ ଲେଖିବେ, ସେଟା ନେଗେଟିଭ୍। ତାପରେ ଆପଣଙ୍କୁ ଗୋଟେ କମା ଲଗାଇବାକୁ ପଡ଼ିବ, ତାପରେ ନର୍ ଲେଖିବେ, ତାପରେ ହେଲ୍ପିଂ ଭର୍ବ ଆସିବ, ତାପରେ ସବଜେକ୍ଟ। କ୍ଲିୟର? ଏବେ ଆପଣ ଏକ୍ଜାମ୍ପଲ୍ସ ଦେଖିଲେ ଆପଣ ଯାଇକି ଭଲ ଭାବରେ କ୍ଲିୟର ହେଇପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଚା ପିଏ ନାହିଁ କି ମୋର ସାଙ୍ଗ ପିଏ। ମାନେ ଆମେ ଏମିତି ମଧ୍ୟ କହିଥାଉ ଯେ ମୁଁ ଚା ପିଏ ନାହିଁ କି ବି ମୋର ସାଙ୍ଗ ବି ପିଏ ନାହିଁ। ମାନେ ନା କି ମୁଁ ଚା ପିଏ, ନା କି ମୋ ସାଙ୍ଗ ଚା ପିଏ। ଏହାର ଅର୍ଥ କ'ଣ ଯେ ଆମ ଦି ଜଣଙ୍କ ଭିତରୁ କେହି ବି ଚା ପିଅନ୍ତି ନାହିଁ। ବୁଝିପାରୁଛନ୍ତି? ଦିଟାଙ୍କ ନେଗେଟିଭ ସେଣ୍ଟେନ୍ସ। ଆମେ ଯେତେବେଳେ ଜଏଣ୍ଟ କରିକି କହୁଛେ, ଆମେ ଏମିତି କହିବା, "I do not take tea." ଦେଖନ୍ତୁ, ମୁଁ ଚା ପିଏ ନାହିଁ। ଆମେ ପ୍ରଥମେ ନେଗେଟିଭ ସେଣ୍ଟେନ୍ସ ଯୋଉଟା ଫର୍ଷ୍ଟ ସେଣ୍ଟେନ୍ସ ଥିଲା, ତାକୁ ଲେଖିଦେଲେ, "I do not take tea." ମୋର ସାଙ୍ଗ ମଧ୍ୟ ପିଏ ନାହିଁ ବା ମୋର ସାଙ୍ଗ ବି ପିଏ ନାହିଁ। ଆମେ ସେଣ୍ଟେନ୍ସ କହିବା, "Nor does my friend." Nor does my friend. So ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "I do not take tea, nor does my friend." ଦେଖନ୍ତୁ, ଷ୍ଟ୍ରକ୍ଚର ହିସାବରେ କେମିତି ରହିଲା। ପ୍ରଥମେ ଆମେ ନେଗେଟିଭ ସେଣ୍ଟେନ୍ସକୁ ଲେଖିଦେଲେ, ତାପରେ ନର୍ ଲେଖିଲେ। ନର୍ ପରେ ଆମର ଯେଉଁ ହେଲ୍ପିଂ ଭର୍ବ, ମାନେ ସାଙ୍ଗ ହିସାବରେ ଯେଉଁ ହେଲ୍ପିଂ ଭର୍ବ ୟୁଜ୍ ହୁଏ, ଆପଣଙ୍କର ଦେଖନ୍ତୁ, ସେଣ୍ଟେନ୍ସ ଏଠି ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ଅଛି। ସୋ ମୋର ସାଙ୍ଗ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ସେଥିପାଇଁ ଆମେ ଡଜ୍ ହେଲ୍ପିଂ ଭର୍ବ ୟୁଜ୍ କଲେ। ତାପରେ ସବଜେକ୍ଟ ମୋର ସାଙ୍ଗ ରହିଲା, ତ ମାଇ ଫ୍ରେଣ୍ଡ ଆମେ ଲେଖିଲେ। କ୍ଲିୟର ପିଲାମାନେ? ସୋ ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ।
ତୁମେ ମିଛ କହିବା ଉଚିତ ନୁହେଁ, ନା କି ମତେ। ମାନେ ଏମିତି ମଧ୍ୟ ଆପଣ ଚାହିଁଲେ କହିପାରିବେ, ତୁମକୁ ବା ମତେ କାହାକୁ ବି ମିଛ କହିବା ଉଚିତ ନୁହେଁ। ସୋ ଆମେ ସେଣ୍ଟେନ୍ସ କହିବା, "You should not tell a lie, nor should I." You should not tell a lie, nor should I. Next example, ସେ ହେଉ କି ମୁଁ, କେହି ବି ତାକୁ ଗାଳି ଦେଲୁ ନାହିଁ। ମାନେ ସେ ଦେଲା ନାହିଁ କି ମୁଁ ବି ଦେଲି ନାହିଁ, ଦୁଇଟାଙ୍କ ନେଗେଟିଭ ସେଣ୍ଟେନ୍ସ। ସୋ ଆମେ ସେଣ୍ଟେନ୍ସ କହିବା, "He did not abuse him, nor did I." He did not abuse him, nor did I. Next example, ମୁଁ ତାକୁ ହରେଇ ପାରିବି ନାହିଁ, ନା କି ମୋ ସାଙ୍ଗ। ଏହାର କହିବାର ଅର୍ଥ ହେଉଛି ମୁଁ କି ମୋର ସାଙ୍ଗ ତାକୁ କେହି ବି ହରେଇ ପାରିବୁ ନାହିଁ। ସୋ ଆମେ ସେଣ୍ଟେନ୍ସ କହିବା, "I can not defeat him, nor can my friend." I can not defeat him, nor can my friend. Next example, ମୁଁ ତାଙ୍କୁ ଜାଣେ ନାହିଁ, ନା କି ତୁମେ। ବା ଆମେ ଏମିତି କହିପାରିବା, ନା କି ତୁମେ ନା ମୁଁ ତାଙ୍କୁ କେହି ବି ଜାଣିନାହୁଁ। I don't know him, nor do you. I don't know him, nor do you. Next example, ମୁଁ କି ତୁମେ କେହି ବି ମିଛ କହୁନା। ମୁଁ କି ତୁମେ କେହି ବି ମିଛ କହୁନା। ଏହାର ଅର୍ଥ ହେଉଛି ନା କି ତୁମେ ନା କି ମୁଁ, ଆମ ଦୁଇ ଜଣ ଭିତରୁ କେହି ବି ମିଛ କହୁନାହିଁ। ସୋ ଆମେ ସେଣ୍ଟେନ୍ସ କହିବା, "I am not telling a lie, nor are you." I am not telling a lie, nor are you. Okay, so ଆମର ଲାଷ୍ଟ ଷ୍ଟ୍ରକ୍ଚର ହେଉଛି in just span of. In just span of ଗୋଟେ ଫ୍ରେଜ୍ ହେଇଥାଏ, ଯାହାର ଅର୍ଥ ହେଉଛି ଭିତରେ। ଭିତରେ ମାନେ ଗୋଟେ ଟାଇମ୍ ପିରିୟଡ଼ ଭିତରେ। ୱିଦିନ୍ ଯେଉଁ ସେନ୍ସରେ ଆପଣ ୟୁଜ୍ କରନ୍ତି, ସେଇଠି ଆପଣ ଇନ୍ ଜଷ୍ଟ ସ୍ପାନ୍ ଅଫ୍ର ୟୁଜ୍ କରିପାରିବେ। ଏଇଟା ବହୁତ ଆଡ଼ଭାନ୍ସ ଷ୍ଟ୍ରକ୍ଚରରେ ୟୁଜ୍ ହେଉଛି, ମାନେ ଆପଣଙ୍କର ସ୍ପୋକନ୍ ଇଂଲିଶରେ ବହୁତ ମାତ୍ରାରେ ୟୁଜ୍ ହେଉଛି ଇନ୍ ଜଷ୍ଟ ସ୍ପାନ୍ ଅଫ୍, ଯାହାର ଅର୍ଥ ହେଇଥାଏ ୱିଦିନ୍ ମାନେ ଭିତରେ, ସେଇ ସମୟ ଭିତରେ। ବୁଝିପାରୁଛନ୍ତି? ସୋ ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ୍ ଦେଖିବା, ତୁମେ 3 ମାସ ଭିତରେ ଇଂଲିଶ ଶିଖିପାରିବ। ମାନେ ଆପଣଙ୍କୁ ଟାଇମ୍ ପିରିୟଡ଼ ଦିଆଗଲା ଯେ 3 ମାସ ଭିତରେ ଆପଣ ଇଂଲିଶ ଶିଖିପାରିବେ। ସୋ ଆମେ ସେଣ୍ଟେନ୍ସ କହିବା, "You can learn English within 3 months." ଯଦି ଆମେ ୱିଦିନ୍ ୟୁଜ୍ କରି କହିବା, ତାହେଲେ ସିମ୍ପଲି ଆମେ ଏମିତି କହିବା, "You can learn English within 3 months." ଆପଣ ଚାହିଁଲେ ୱିଦିନ୍ ବଦଳରେ ଇନ୍ ଜଷ୍ଟ ସ୍ପାନ୍ ଅଫ୍ର ୟୁଜ୍ କରିପାରିବେ। ଆପଣ ସେଣ୍ଟେନ୍ସ କହିବେ, "You can learn English in just span of 3 months." You can learn English in just a span of 3 months. ବୁଝିପାରୁଛନ୍ତି? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଆପଣ 3 ମାସ ଭିତରେ ଇଂଲିଶ କହିପାରିବେ ଯଦି ଅନବରତ ଭାବରେ ଲାଗିକି ରହିବେ। ମାନେ ଲାଗିକି ରହିବେ ମାନେ ଏଫର୍ଟ ସେମିତି ଦେଇକି ଚାଲିଥିବେ କଣ୍ଟିନ୍ୟୁଅସଲି। ବୁଝିପାରୁଛନ୍ତି? ସୋ ଆପଣ ସେଣ୍ଟେନ୍ସ କହିବେ, "You can speak English in just span of 3 months if you put in efforts consistently." You can speak English in just span of 3 months if you put in efforts consistently. Clear ପିଲାମାନେ? ସୋ ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଆଡ଼ଭାନ୍ସ ଷ୍ଟ୍ରକ୍ଚର୍ସ, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇ ପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.